ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣା।
ଭୋଗରାଇ ତାଲସାରୀ ସାମୁଦ୍ରିକ ଥାନା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ତାଲସାରୀ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ବିପୁଳ ଦେଶୀ ଓ ବିଦେଶୀ ମଦ ଜବତ କରାଯିବା ସହ ପିକଅପ୍ ଜବତ କରାଯାଇ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶୁକ୍ରବାର ଜନୈକ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଅଭିନବ ଷ୍ଟାଇଲରେ ମଦ ବେପାରକୁ ପର୍ଦ୍ଦାଫାଶ କରିବାର ମାତ୍ର କିଛି ଘଣ୍ଟା ପରେ ଜବତ କରିଛି ଏକ ପିକଅପ୍ ଭର୍ତ୍ତି ଦେଶୀ ସ୍ପିରିଟ୍ କଣ୍ଟ୍ରି ମଦ। ସମ୍ପୃକ୍ତ ପତିପତ୍ନୀଙ୍କ ଠାରୁ 6 ଲିଟର 750 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ପିକଅପ୍ରୁ ଅନ୍ୟୁନ 3000 ଲିଟର କଣ୍ଟ୍ରି ସ୍ପିରିଟ୍ ମଦ ଜବତ କରାଯାଇଛି। ପତି ପତ୍ନୀଙ୍କୁ ତାଳସାରୀ ସାମୁଦ୍ରିକ ଥାନା କେସ୍ ନମ୍ବର 5/19ରେ ଏକ ମାମଲା ରୁଜୁ କରାଯାଇ ବେଲ୍ କରାଯାଇଥିଲା ବେଳେ କେସ୍ ନମ୍ବର 6/19ରେ ଏକ ମାମଲା ରୁଜୁ କରାଯାଇ ମଦ ଭର୍ତ୍ତି ପିକଅପ୍କୁ ଜବତ କରିବା ସହ ଡ୍ରାଇଭର ସୈଦୁଲ ମଣ୍ଡଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଆଜକୁ ଦୀର୍ଘ ଦିନ ଧରି ଭୋଗରାଇ ଅଞ୍ଚଳରେ ଅବକାରୀ ବିଭାଗର ନିଷ୍କ୍ରିୟତାକୁ ଆୟୁଧ କରି ମଦ ମାଫିଆମାନେ ସେମାନଙ୍କ ନିଶା ସାମ୍ରାଜ୍ୟ ବିସ୍ତାର କରୁଥିଲେ। ସେହି କ୍ରମରେ ଶୁକ୍ରବାର ମଧ୍ୟାହ୍ନ ସମୟରେ ଜନୈକ ସ୍ୱାମୀ ଏବଂ ସ୍ତ୍ରୀ ଏକ ନମ୍ବର ବିହୀନ ସ୍କୁଟରରେ ଦୀଘା ବୁଲିବା ବାହାନାରେ ନିଜ ଭେନିଟି ବ୍ୟାଗରେ ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଆଣି ଓଡ଼ିଶାସ୍ଥିତ ନିଜ ଘର ଖଗେଶ୍ୱରପୁରକୁ ଫେରିବା ସମୟରେ ବୋର୍ଡର ପାଖରେ ଧରା ପଡ଼ିଲେ। ଠିକ୍ ତାର 8 ଘଣ୍ଟା ପରେ ଦୀଘା ପଟରୁ ଦ୍ରୁତ ଗତିରେ ଓଡ଼ିଶା ଆସୁଥିବା ପଶ୍ଚିମବଙ୍ଗ ମାର୍କା କଣ୍ଟ୍ରି ସ୍ପିରିଟ୍ ମଦ ଭର୍ତ୍ତି ପିକଅପ୍କୁ ସ୍ଥାନୀୟ ବାଜିତପୁର ସ୍ଥିତ କିଆଗଡ଼ିଆ ମଠ ସାମ୍ନାରୁ ଜବତ କରାଯାଇଛି। ତାଳସାରୀ ପୋଲିସର ଏହି ଲଗାତାର କାର୍ଯ୍ୟାନୁଷ୍ଠାନ ଫଳରେ ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରୁଥିବା ବେଳେ ତାଳସାରୀ ପୋଲିସର ଏଭଳି ସଫଳତାକୁ ଭୋଗରାଇର ବିଭିନ୍ନ ସାମାଜିକ ସଂଗଠନ ତଥା ଜନସାଧାରଣଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମେ ପୂର୍ବରୁ ତ ଆମର SDPO madam ଆମକୁ କହିଥିଲେ ଯେ ସେପଟେ ବହୁତ ଚୋରା ଚାଲାଣ ହେଉଛି, ମଦ ଫଦ ସବୁ ଯାଉଛି। ସେଥିପାଇଁ ଆମେ ସ୍ପାଏ ସବୁ ଏନଗେଜ୍ କରିଥିଲୁ। ସେଇ ସ୍ପାଏ ଏନଗେଜ୍ କରିକି ଆମେ ଖବର ପାଇଲୁ, ଆମର ପେଟ୍ରୋଲିଂ ପାର୍ଟିକି ସେମାନେ ଖବର ଦେଲେ ଯେ ସେ ଉଦୟପୁର ବର୍ଡ଼ର ଛକରୁ ଚନ୍ଦନେଶ୍ୱର ଆଡ଼କୁ ଗୋଟେ ପିକଅପ୍ ଭ୍ୟାନ୍ ମଦ ଲୋଡ଼ ହେଇକି ଯାଉଛି। ତେଣୁ ସେମାନେ ସେ ପେଟ୍ରୋଲିଂ ପାର୍ଟି ଆସି ତାଙ୍କୁ ସେ କିଆଗଡ଼ିଆ ମଠ ବାଜିତପୁର ଛକ ପାଖରେ ତାକୁ ଅଟକିଲେ। ଅଟକେଇକି ସେମାନେ ଥାନାରେ ଆସିକି ଖବର ଦେଲେ। ତାପରେ ଥାନାରେ ଯାଇକି ମୁଁ ସେ ଗାଡ଼ି ସିଜ୍ କଲି ଏବଂ ଡ୍ରାଇଭରକୁ ଆରେଷ୍ଟ କଲି। ସେଠାରେ 3000 କଣ୍ଟ୍ରି ସ୍ପିରିଟ୍ ଥିଲା।
ସେ ମଦ ଆଜ୍ଞା ଯାଉଥିଲା କୋଉଠି, ସେମିତି କିଛି?
ନା, ସେ ଡ୍ରାଇଭର କିଛି କହିପାରୁନାହିଁ। ତଥାପି ସିଏ ବୋଧେ ନିଶ୍ଚିତ ଭାବରେ ଓଡ଼ିଶାକୁ ସେ କୋଉଠି ଯାଉଥିଲା। ନହେଲେ ଏପଟେ ଆମ ଆଡ଼କୁ କାହିଁ ସେ ଆସିବେ? ବେଙ୍ଗଲ ବର୍ଡ଼ର ପାସ୍ କାହିଁ ଆମ ଆଡ଼କୁ ଆସିବେ? ନିଶ୍ଚିତ ଓଡ଼ିଶା କେଠି ଯାଉଥିବ। ଇନଭେଷ୍ଟିଗେସନ ଚାଲିଛି, ତାପରେ ଜଣାପଡ଼ିବ।
ଏ ବାବଦରେ କଣ କେସ୍ ହେଇଛି କି?
କେସ୍ ହେଇଛି, ମେରାଇନ୍ PS case number 6 ହେଇଛି, dated 17/1/2020, under section 273/52A Odisha Excise Act ହେଇଛି। ତଦନ୍ତ ଚାଲିଛି, ଆଜି ଏକ୍ୟୁଜ୍ ଫରୱାର୍ଡ଼ ହେବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,